ଠିକା ମଜଦୁର ସଂଘର ମୁଁ ୱାର୍କିଂ ପ୍ରେସିଡେଣ୍ଟ। ଧାରଣାରେ ବସିବା ପାଇଁ ଆମେ ବାଧ୍ୟ ହେଲୁ। 2004-5ରୁ ସାଇଡିଂ ଏଠି ଆରମ୍ଭ ହେଲା। ବହୁତ ଷ୍ଟ୍ରଗଲ୍ କରିକି ଲଢ଼ାଇ ଝଗଡ଼ା ବି ହେଲା। ମାନୁଆଲ ସାଇଡିଂ କରିବା ପାଇଁ ଆମର ଚେଷ୍ଟା ଥିଲା, ମାନୁଆଲ ସାଇଡିଂ ହେଲା। ହେଲା ପରେ ତଥାକଥିତ ନେତା ଆଉ କିଛି ବଡ଼ କମ୍ପାନୀ ମିଶିକି ସବୁବେଳେ ଚେଷ୍ଟା କଲେ ଯେ ସାଇଡିଂକୁ ଲେବରକୁ ହଟେଇକି କେମିତି ଆମେ ମସିନ୍ ସାଇଡିଂ କରିବୁ। ସେ କିଛି ସଫଳ ବି ହେଲେ। ରୁଙ୍ଗଟା ତାର ମସିନ୍ ସାଇଡିଂ ବି ଖୋଲିଲା ଏଠି। ଲେକିନ୍ ପ୍ରାଇଭେଟ୍ ସାଇଡିଂରେ ସେ କହିଥିଲା କି 10-15 ରେଟ୍ ମାସରେ ଆମେ କୋଇଲା ଦେବୁ। ସେ ଏଇନା 5-6 ମାସ ହେଇଗଲା ବନ୍ଦ କରିଦେଲା, ଟୋଟାଲ କୋଇଲା ନାହିଁ। ସେ ବଡ଼ବିଲରୁ ସିଫ୍ଟ କରିଦେଲା, ସେଠି ଅନଲୋଡ଼ ହେଉଛି। ତାର କାରଣ ଅଛି, ସେଠି ସେ ମସିନ୍ ଲଗେଇକି କୋଇଲା ଅନଲୋଡ଼, ଷ୍ଟେସନ ମାଷ୍ଟର, ବଡ଼ବିଲର ଷ୍ଟେସନ ମାଷ୍ଟର ସାଙ୍ଗରେ ମିଶିକି। ମସିନ୍ ଏଲାଉ ନାହିଁ, ମସିନ୍ର କୋଇଲାର ମସିନ୍ର ପରମିସନ୍ ନାହିଁ। ଆଇରନ୍ ଓର୍ ମସିନ୍ରେ ଅନଲୋଡ଼ିଂ ହେଇପାରିବ, କୋଇଲାର ନାହିଁ। ମାନୁଆଲ ବି ଲେବର ମାନେ ବି ଅନଲୋଡ଼ିଂ କରିବେ। ସେଠି 100 ଲେବର ଦେଇକି ସେ ଅନଲୋଡ଼ିଂ କରାଉଛି, ଏଠି ଆମର 800 ଲେବର ଅଛି। ସେ ପାଇଁ ତାର କଷ୍ଟ ଦେଖୁଛି।
ରୁଙ୍ଗଟା କମ୍ପାନୀ ମୁର୍ଦାବାଦ!